ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ୟା ଭିତରେ ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ, ଯେଉଁଟା NCRB report ପ୍ରକାଶିତ ହେଇଛି। ମୁଁ ଆପଣମାନଙ୍କୁ ସେଇ ଯେଉଁ ରିପୋର୍ଟ, ସବୁ ରାଜ୍ୟରେ କେମିତି କ୍ରାଇମ୍ ବଢ଼ିଛି ନା କମିଛି, ମହିଳାମାନଙ୍କ ଉପରେ କ'ଣ, ନ୍ୟାଚୁରାଲ୍ କ୍ୟାଲେମିଟିରେ କେତେ ଜଣ ମରୁଛନ୍ତି, ଆକ୍ସିଡେଣ୍ଟରେ କେତେ ଜଣ ମରୁଛନ୍ତି, ଇଏ ସବୁ ବିଶଦ ତଥ୍ୟ। ଇଏ ହେଉଛି ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଥାନ୍ତି, ପଞ୍ଜୀକୃତ ହେଇଥାଏ, ସେଇ ତଥ୍ୟ ଆଧାରରେ ଗୋଟିଏ ଜାତୀୟ ରିପୋର୍ଟ ପ୍ରକାଶିତ ହୁଏ। ମୁଁ ଏବେ ଆପଣମାନଙ୍କ ଆଗରେ ଗୋଟିଏ ତଥ୍ୟ ରଖୁଛି ଏବଂ ପ୍ରଶ୍ନ ବି ପଚାରିବି। ତଥ୍ୟଟି ହେଲା, 2022ରେ ବିଭିନ୍ନ ରାଜ୍ୟରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ଚଢ଼ଉ, ଆମର ଯେମିତି ଭିଜିଲାନ୍ସ ଅଛି, ଆଉ କେଉଁଠି କ'ଣ ସେଇ ଭିଜିଲାନ୍ସ ଥିବ କି ଆଉ କ'ଣ ଥିବ, ସବୁଠୁ ଅଧିକ ଚଢ଼ଉ ହେଇଛି ଓଡ଼ିଶାରେ। ଭିଜିଲାନ୍ସ ସବୁଠୁ ଅଧିକ ଚଢ଼ଉ କରିଛି ଓଡ଼ିଶାରେ। 372ଟି ଭିତରୁ 85ଟି ହେଉଛି, 85 ହେଉଛି ଓଡ଼ିଶାରେ। ନମ୍ବର 1, ଏଥିରୁ ଆପଣ କ'ଣ ଜାଣୁଛନ୍ତି? ଦୁଇଟି ଆପଣଙ୍କ ପାଖରେ ଅପସନ୍ ଯେ ପୁରା ଡରେଇକି ରଖିଛନ୍ତି, ଏଠି ଆମର ମୁଠେ ଦୁର୍ନୀତି ହେଉନାହିଁ, କିମ୍ବା ଏତେ ଦୁର୍ନୀତି ହେଉଛି ଯେ କ'ଣ କରିବେ, ନ ଧରିଲେ ବି ନ ହୁଏ। ଏଇ ଯେଉଁ ପ୍ରତ୍ୟେକ ଦିନ ଆପଣ ଖବରକାଗଜରେ ଦେଖୁଥିବେ, ଅମୁକଙ୍କୁ ଧରିଲେ କୋଟିଏ ଟଙ୍କା, ଅମୁକଙ୍କୁ ଧରିଲେ ତା ଘରୁ ପୁଳା ପୁଳା ଟଙ୍କା, ଅମୁକକୁ ଧରିବାକୁ ଯାଉଥିଲେ ସେ ଛାତରୁ ଡେଇଁକି ପଳେଇକି ଆଉ ଜଣଙ୍କ ଘରେ ଲୁଚିଗଲା। ଇଏ ଯେତେ ସବୁ ଆପଣ ନ୍ୟୁଜ୍ ପଢ଼ୁଛନ୍ତି, ଦେଖୁଛନ୍ତି ଟିଭିରେ, ଏଥିରୁ କ'ଣ ପ୍ରମାଣିତ ହେଉଛି? ଓଡ଼ିଶା ବା ଓଡ଼ିଶା ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ନା ଓଡ଼ିଶାରେ ଦୁର୍ନୀତି ଭରପୁର? ଏବଂ ତାପର ପ୍ରଶ୍ନଟି କିନ୍ତୁ ଜଟିଳ। ଜାଣିଛନ୍ତି, ଆମେ ଯେତେ ଜଣଙ୍କୁ ଧରୁଛୁ, ଯେତେ ଜଣଙ୍କ ନାଁରେ ମାମଲା ରୁଜୁ ହେଉଛି, ସବୁଠୁ କମ୍ ଦଣ୍ଡିତ ହେଉଛନ୍ତି ଆମ ଓଡ଼ିଶାରେ। ଆମଠୁ ବିହାର ଆଗରେ, କେରଳ ଆଗରେ, ଅନେକ ରାଜ୍ୟ ଆଗରେ ଆମର ଦଣ୍ଡ ହାର ସବୁଠୁ କମ୍। କିନ୍ତୁ ପ୍ରଶ୍ନଟା ସେୟା ନୁହେଁ। ପ୍ରଶ୍ନ ହେଉଛି, ବଡ଼ ବଡ଼ ଅଫିସର ମାନେ ବା ନେତା, ଶାସକ ଦଳର ନେତାମାନେ କ'ଣ ଦୁର୍ନୀତି କରୁନାହାନ୍ତି? କେବେ ତୁଙ୍ଗ ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଲକ୍ଷ୍ୟ କରିଛନ୍ତି କି? କାହିଁକି ନୁହେଁ? ଏଇ ଯେଉଁ କେରାଣ୍ଡି ଧରିକି ପ୍ରଚାର କରାଯାଉଛି, ଏହାଦ୍ୱାରା ଆପଣଙ୍କ ମନରେ କି ପ୍ରଶ୍ନ ଆସୁଛି? ଦୟାକରି ଉତ୍ତର ରଖିବେ। ଆସିବା ପ୍ରସଙ୍ଗକୁ। ମୁଁ ଗତ 3 ଦିନ ଧରିକି ଗୋଟିଏ କଥା ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ କ'ଣ ହେଇପାରେ ସମ୍ଭାବ୍ୟ ଚିତ୍ର 2024। 2024 ଯେତେବେଳେ ଆମେ କହୁଛୁ, ସେତେବେଳେ ଅନ୍ୟ ରାଜ୍ୟରେ ଦେଖନ୍ତୁ ବିଧାନସଭା ହେଇଗଲା ପରେ ଲୋକସଭା ହେବ, କିନ୍ତୁ ଆମ ରାଜ୍ୟରେ ବିଧାନସଭା ଓ ଲୋକସଭା ନିର୍ବାଚନ ଏକା ବେଳେକେ ହେବ। ଏ ପର୍ଯ୍ୟନ୍ତ ଆମେ ଯାହା ଦେଖି ଦେଖିକି ଆସୁଥିଲୁ, ଓଜନ ଅଧିକ ରହୁଥିଲା ନବୀନ ବାବୁଙ୍କର ଏବଂ ତାଙ୍କ ବିଜୁ ଜନତା ଦଳର। କିନ୍ତୁ ଏଥର କିଛି ଚିତ୍ର ବଦଳିବ ବୋଲି କାହିଁକି ମନରେ ଧାରଣା ହେଉଛି? ପ୍ରସଙ୍ଗ ହେଉଛି ମୋଦି ଗ୍ୟାରେଣ୍ଟି ବନାମ ନବୀନ ଗ୍ୟାରେଣ୍ଟି, ଜିତାପଟ କାହାର? ଆଉ ଥରେ ମୁଁ କହୁଛି, ପ୍ରସଙ୍ଗଟିକୁ ଭଲ ଭାବରେ ଶୁଣନ୍ତୁ। ମୋଦି ଗ୍ୟାରେଣ୍ଟି ବନାମ ନବୀନ ଗ୍ୟାରେଣ୍ଟି, ଜିତାପଟ କାହାର? ଇଏ ଏକ ମହତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। 2009ରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଅଲଗା ଅଲଗା ନିର୍ବାଚନ ଲଢ଼ିଲେ। ତା ପୂର୍ବରୁ ଯେଉଁ ଦୁଇଟି ନିର୍ବାଚନ, 2000 ଏବଂ 2004, ମିଶିକିରି ଲଢ଼ୁଥିଲେ। ତେଣୁ ଆମେ କହିପାରିବୁନି କିଏ କାହା ସାଙ୍ଗରେ ଲଢ଼ୁଥିଲା କି ସବୁ ମିଶିକିରି ଲଢ଼ୁଥିଲେ। କିନ୍ତୁ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ନବୀନ ବାବୁ ଭାରତୀୟ ଜନତା ପାର୍ଟି ସାହଚର୍ଯ୍ୟରେ ଏତେ ଶକ୍ତିଶାଳୀ ହେଇଯାଇଥିଲେ, ଧୁଲେଇ କରିଦେଲେ ଭାରତୀୟ ଜନତା ପାର୍ଟିର। ଏମାନେ ବିଶ୍ୱାସଘାତକ, ଅମୁକ ଧମକ କେତେ ରକମର କାନ୍ଦ କାନ୍ଦ ବୋବାଳି କଲେ, କିନ୍ତୁ ଜନତା ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେଇପାରିଲା ନାହିଁ।
ପୁରା ବିଜୁ ଜନତା ଦଳକୁ ମାନେ ଧମାକାଦାର ସଫଳତା ମିଳିଗଲା। 2014ରେ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ସାରା ଦେଶ ଆଗରେ ନରେନ୍ଦ୍ର ମୋଦିଙ୍କୁ ଉପସ୍ଥାପନ କରାଗଲା ଯେ ସିଏ ହେବେ ଭାରତୀୟ ଜନତା ପାର୍ଟିର ପିଏମ୍ ଫେସ୍। ଜାଣିଥିଲେ କି କ'ଣ କେଜାଣି, 2013ରୁ ତାଙ୍କୁ ବିରୋଧ କରିବା ଆରମ୍ଭ କଲେ ନବୀନ ବାବୁ। ଜାଣିଥିଲେ ଯଦି ଏ ଲୋକ ଆସିବ, ପ୍ରଧାନମନ୍ତ୍ରୀ ହେବ, କିଛି ଅସୁବିଧା ହେବ। ତାଙ୍କୁ ଅଯୋଗ୍ୟ କହିଲେ, ସାମ୍ପ୍ରଦାୟିକତାବାଦୀ କହିଲେ, ହୁଏ ପଲିଟିକ୍ସରେ। କିନ୍ତୁ 2014 ନିର୍ବାଚନରେ ଯେତେବେଳେ ଲଢ଼େଇ ହେଲା, ମୋଦି ହାୱା ଅନ୍ୟ ସବୁଆଡ଼େ କାମ ଦେଲା, ଓଡ଼ିଶାରେ କାମ ଦେଲା ନାହିଁ। ନା ବିଧାନସଭା ପାଇଁ କାମ ଦେଲା, ନା ଲୋକସଭା ପାଇଁ କାମ ଦେଲା। ଇଏ ଥିଲା 2014ର ଚିତ୍ର। କିନ୍ତୁ 2019ରେ ମୋଦି ହାୱା ଟିକିଏ ଟିକିଏ ଅଧିକ ପ୍ରଖର ହେଲା ଓଡ଼ିଶାରେ। ସେହି ତୁଳନାରେ ଯେତେ କେହି କଳ୍ପନା ବି କରିନଥିଲେ ଯେ ଲୋକସଭାରେ ଗୋଟେ ଧମାକା କଲା ମୋଦି ହାୱା। 21ରୁ 8ଟି ଜିଣିଲା ଭାରତୀୟ ଜନତା ପାର୍ଟି ଏବଂ 23 ପର୍ଯ୍ୟନ୍ତ ଚାଲିଗଲା। ପ୍ରଥମ ଥର ପାଇଁ ମୁଖ୍ୟ ବିରୋଧୀ ଦଳ ହେଲା। ଇଏ ତ ଆପଣ ଇତିହାସ। କିନ୍ତୁ ଆମ ପ୍ରଶ୍ନ ହେଉଛି, 2024ରେ କ'ଣ ହେବ? 2024ରେ କ'ଣ ହେବ, ଆପଣ ଯଦି ଅନୁମାନ ଲଗାନ୍ତୁ। କାହିଁକି କହୁଛି ଯେ ଦୁଇଟି ଆମ ଆଗରେ ମଡ୍ୟୁଲ, ଗୋଟେ ହେଉଛି ଛତିଶଗଡ଼ ମଡ୍ୟୁଲ ଫର୍ମୁଲା, ଗୋଟେ ହେଉଛି ତେଲେଙ୍ଗାନା ଫର୍ମୁଲା। ତେଲେଙ୍ଗାନାରେ କଂଗ୍ରେସ ସଫଳ ହେଲା, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସଫଳ ହେଲା। ତେଲେଙ୍ଗାନାରେ କଂଗ୍ରେସର ଫୋକସ୍ ହେଲା, ଭାରତୀୟ ଜନତା ପାର୍ଟି ମଧ୍ୟ ସେଥିରେ ଢାଳୁଥିଲା ଘିଅ ଯେ କେସିଆର୍ ହେଉଛନ୍ତି ସବୁଠୁ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ ବିଆର୍ଏସ୍ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ, ଛତ୍ରେ ଛତ୍ରେ ଦୁର୍ନୀତି, ଛତ୍ରେ ଛତ୍ରେ ଦୁର୍ନୀତି। ଟିକେ ସେଇ କଥାଟାକୁ ଭାବି ଦିଅନ୍ତୁ ଓଡ଼ିଶାରେ। ଟିକକ ଆଗରୁ ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ସବୁଠୁ ବେଶୀ ଭିଜିଲାନ୍ସ ଚଢ଼ଉ କେଉଁଠି ହେଉଛି? ଓଡ଼ିଶାରେ। ଧରା ପଡ଼ୁଛନ୍ତି, କିନ୍ତୁ କେହି ଦଣ୍ଡିତ ହେଉନାହାନ୍ତି, ପ୍ରାୟତଃ କେହି ଦଣ୍ଡିତ ହେଉନାହାନ୍ତି। ପୁଣି ଆଉ ଗୋଟେ କଥା ଆପଣଙ୍କୁ ବୁଝେଇଥିଲି ଯେ ଏଠି କୌଣସି ବଡ଼ ବଡ଼ିଆ ଅଫିସର ନେତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୁଏ ନାହିଁ, ହେଇପାରିବ ହିଁ ନାହିଁ। କାରଣ ସେମାନଙ୍କର ଗୋଟିଏ ଭାବମୂର୍ତ୍ତି ତିଆରି କରାଯାଉଛି, ଅଫିସର ମାନେ ହେଉଛନ୍ତି, ଅଫିସର ମାନେ ଯଦି ସ୍ୱଚ୍ଛ, ଦୁର୍ନୀତି ମୁକ୍ତ, ତେବେ ଯେଇଟା କେମିତି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେବ, ଘରେ ଲକ୍ଷ ଲକ୍ଷ ଟଙ୍କା ବଣ୍ଡଲ ଜମେଇକି ରଖିବ? ଜଣକ ଘରୁ ତ କୋଟି କୋଟି ଟଙ୍କା ମିଳିଲା କ୍ୟାସ୍, ଆପଣ ଜାଣିଥିବେ ସେ ବିଷୟରେ, ସମସ୍ତେ ଜାଣିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ 2024 ନିର୍ବାଚନରେ ଦୁର୍ନୀତି ଏକ ପ୍ରସଙ୍ଗ ହେଇପାରିବ ବା ହେବ ଯେ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ସରକାର ଅଧିକ ଦୁର୍ନୀତିଗ୍ରସ୍ତ, ଛତ୍ରେ ଛତ୍ରେ ଦୁର୍ନୀତି, ଏହା ଏକ ଇସ୍ୟୁ ହେବାକୁ ଯାଉଛି ବା ହେବ। ଇଏ ହେଲା ତାମିଲନାଡ଼ୁ ମଡ୍ୟୁଲ, ଏଠି ଲାଗୁ କରାଯାଇପାରିବ। ଛତିଶଗଡ଼ରେ ଅଜୟ ଅପରାଜୟ, ହାତ ଟିକେ 6 ମାସ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, 6 ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ସେଠି ହାତ ଟେକି ଦେଇଥିଲା ଯେ ବାଘେଲ ସରକାରଙ୍କୁ ହଟେଇ ହେବ ନାହିଁ, କେବଳ ଟିକେ ଆସନ ବଢ଼ିପାରେ, ଟିକେ ଆସନ ବଢ଼ିପାରେ। ମୋର ଜଣେ ବନ୍ଧୁ, ସେ ଜଣେ ବଡ଼ ପ୍ରଶାସନିକ ଅଧିକାରୀ ଥିଲେ, ରିଟାୟାର୍ଡ଼ କରିଛନ୍ତି, ସେ ମୋତେ କହିଲେ ଯେ 35 ପର୍ଯ୍ୟନ୍ତ ଏଥର ବିଜେପି ଯିବ, ଆଉ ତାଠୁ ଅଧିକ ଯାଇପାରିବ ନାହିଁ। କିନ୍ତୁ ଜନମତକୁ ସୁନ୍ଦର ଭାବେ କିଭଳି ଟାଣି ଅଣାଯାଇପାରେ, ନରେନ୍ଦ୍ର ମୋଦି ତା ଦେଖେଇଦେଲେ। ଯେଉଁମାନେ ଅତି ବେଶୀରେ 35 ଆସନ ଦେଉଥିଲେ, ସେଇ ମାନେ ଭାରତୀୟ ଜନତା ପାର୍ଟି 54 ପର୍ଯ୍ୟନ୍ତ ଚାଲିଲା। ଏଇଟା ବି ଗୋଟେ ରେକର୍ଡ଼।
ତେଣୁ ଯଦି ଛତିଶଗଡ଼ରେ ସମ୍ଭବ, ତେଣୁ ଓଡ଼ିଶାରେ ମଧ୍ୟ ସମ୍ଭବ। କେମିତି ନା ଏଠି ଯେଉଁ ନିର୍ବାଚନ ହେବାକୁ ଯାଉଛି, ମୁଁ ଆପଣଙ୍କୁ 2014, 2019 କଥା ଏଥିପାଇଁ କହିଲି, ହାୱା ଟିକେ ବଢ଼ିଲା 2019ରେ, କିନ୍ତୁ ଏମିତି ହାୱା ହେଇନାହିଁ ବା ଝଡ଼ ହେଲା ନାହିଁ ଯେ ନବୀନ ସରକାରଙ୍କୁ ଉଲଟେଇ ଦେଇପାରିବ। ଆସିଲେ ଅମିତ ଶାହ, 120+ ଦେଲେ, ବୁଲିଲେ, ଅନେକ କଥା କହିଲେ, ପୋଡ଼ା ଟ୍ରାନ୍ସଫର୍ମର କଥା କହିଲେ। ଏତେ କହିବା ସତ୍ତ୍ୱେ ନବୀନ ବାବୁଙ୍କ ଯେଉଁ ତାଙ୍କ ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ଏବଂ ଜନାଧାର ଆଦୌ ପ୍ରଭାବିତ ହେଇପାରିଲା ନାହିଁ, ଯଦିଓ ଭାରତୀୟ ଜନତା ପାର୍ଟିର ଭୋଟ ହାର, ଆସନ ସଂଖ୍ୟା ବଢ଼ିଲା। ସିମ୍ପଲ, ସ୍ପଷ୍ଟ। 2024ରେ କିନ୍ତୁ ମୁଁ କହିଛି ନା, ପ୍ରଥମ ଯେଉଁ ଆମର ପ୍ରସଙ୍ଗର ଶୀର୍ଷକ ହେଉଛି ମୋଦି ଗ୍ୟାରେଣ୍ଟି ବନାମ ନବୀନ ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟିର ରୂପରେଖଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ କିଛି କିଛି ଦେଖେଇବି ଯେଉଁଟାକୁ ସେ ମୋଦି ଗ୍ୟାରେଣ୍ଟି ବୋଲି କହୁଛନ୍ତି। ମୋଦି ଗ୍ୟାରେଣ୍ଟିରେ, ମୋଦି ଗ୍ୟାରେଣ୍ଟି ଯେ ଭାରତରେ କେବଳ ଗୋଟିଏ ଗ୍ୟାରେଣ୍ଟି ଚାଲେ, ସେଟା ହେଉଛି ମୋଦି ଗ୍ୟାରେଣ୍ଟି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନ୍। ଇତିମଧ୍ୟରେ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଚାର ମାନେ ବିଜ୍ଞାପନ ପ୍ରଚାର ଆରମ୍ଭ କରିଦେଲାଣି। ଲୋକସଭା ପାଇଁ ନିର୍ବାଚନ ପ୍ରଚାର ମିଡ଼ିଆରେ ଯେଉଁ ପ୍ରଚାରଟି ହୁଏ, ତାହା ତାଙ୍କ ଫେସବୁକରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟିଏ ଗୋଟିଏ, ସେଇଟା ହିଁ ହେଉଛି ତାଙ୍କର ନିର୍ବାଚନୀ ଅସ୍ତ୍ର, ମୋଦି କି ଗ୍ୟାରେଣ୍ଟି। ଆପଣ ଦେଖନ୍ତୁ, ମୁଁ ଯେଉଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଟିକେ ଟିକେ ଝଲକ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଦେଖିବେ ଆପଣ, ମୋଦି କି ଗ୍ୟାରେଣ୍ଟି ଯୁବବର୍ଗ ପାଇଁ, ମୋଦି କି ଗ୍ୟାରେଣ୍ଟି ମହିଳାଙ୍କ ପାଇଁ, ମୋଦି କି ଗ୍ୟାରେଣ୍ଟି ସମସ୍ତଙ୍କ ପାଇଁ। ଯେ ମୋଦି ଦେଶରେ କେବଳ ଗୋଟିଏ ଗ୍ୟାରେଣ୍ଟି ଚାଲେ, ସେ ହେଉଛି ମୋଦି କି ଗ୍ୟାରେଣ୍ଟି ସିରିଜ୍। ଏବଂ ନବୀନ ଗ୍ୟାରେଣ୍ଟି କ'ଣ? ନବୀନ ଗ୍ୟାରେଣ୍ଟି କ'ଣ? ଆପଣ ଦେଖିଥିବେ ଯେ ଗୋଟେ ଏବେ ହେଉଛି 33 ବର୍ଷ ହେଲା ଗୋଟେ ରାସ୍ତା ଯାଉ ଚାଲିଛି କାମ ବିଞ୍ଝାରପୁରରେ, 33 ବର୍ଷ ହେଲା। ଇଏ ବିକାଶର ଚିତ୍ର। ଯେଉଁଠି 24 ବର୍ଷ ହେଲା ଗୋଟିଏ ସରକାର କାମ କରୁଛି, କ୍ଷମତାରେ ଅଛି, ସିଏ ଏବେ ନବୀନ ଓଡ଼ିଶା ଗଠନ କଥା, ବିକାଶ କଥା କହୁଛି। ଏହା ଆଦୌ ଆସ୍ତେ ଆସ୍ତେ ଏଇଟା ଦୁର୍ବୋଧ୍ୟ ହେଇଯିବ। ଲୋକ ଏହାକୁ ଗ୍ରହଣ କରିବେ କେମିତି ଯେ ବାବା ତମେ ତ ଥିଲ? ଲୋକଙ୍କ ପାଖରେ ଯଦି ଏ ପ୍ରଶ୍ନଟି ଆସେ ଯେ ଯେଉଁ ସରକାର 24 ବର୍ଷ ହେଲା ଅଛି, ଯିଏ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଏବେ ଯଦି ବିକାଶ କଥା କହିବେ, ଏତେ ଦିନ କରୁଥିଲ କ'ଣ? ତେବେ କରୁଥିଲ କ'ଣ? ଏଙ୍କର ହେଲା ନବୀନ ଗ୍ୟାରେଣ୍ଟି ହେଲା ମହିଳା ସର୍ବସ୍ୱ ଗ୍ୟାରେଣ୍ଟି, ଫୋକସରେ ମହିଳା। କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ତାଙ୍କର ଆପଣ ଦେଖିବେ, ଗୋଟେ ହେଉଛି ଉଜ୍ଜଳା ଗ୍ୟାରେଣ୍ଟି, ଜଳ ଜୀବିକା, ଘରେ ଘରେ ଜଳ ଗ୍ୟାରେଣ୍ଟି, ସେଟା ଯେଉଁ ମୋଦି ଗ୍ୟାରେଣ୍ଟି, ୟାଙ୍କର ନୁହେଁ। ତାପରେ ଯେଉଁ ଧନ ଜନ ଇଏ, ସିଏ ହେଉଛି ମୋଦି କି ଗ୍ୟାରେଣ୍ଟି। ମହିଳା ମଧ୍ୟ ଫୋକସରେ, ଯେ ମହିଳାଙ୍କୁ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ଫୋକସରେ ରଖିଛି ଏବଂ ତାଙ୍କୁ ଗୁରୁତ୍ୱ ଦେଉଛି। ଆପଣ ଫ୍ଲଡେଡ୍ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଚାର ଆରମ୍ଭ ହେଇଗଲାଣି, ଇଏ ଗୋଟିଏ ଯେ ମୋଦି କି ଗ୍ୟାରେଣ୍ଟି। ଏବେ ଆସିବା ନବୀନ କି ଗ୍ୟାରେଣ୍ଟି। ଯେହେତୁ ନବୀନ ବା ନବୀନ ସରକାର 24 ବର୍ଷ ହେଲା ଆସିବା ପରେ ଏବେ ତାଙ୍କ ତରଫରୁ ଯିଏ ଗ୍ୟାରେଣ୍ଟି ଦେବାକୁ ଯାଉଛନ୍ତି ଭିକେପି, ମୋତେ କୁହନ୍ତୁ କାହାକୁ କିଏ ଅଧିକ ଗ୍ରହଣ କରିବେ? ଭିକେପି ଯେ ପ୍ରଶାସନିକ ଅଧିକାରୀ ଥିଲେ, 12 ବର୍ଷ ତାଙ୍କର ସଚିବ ଥିଲେ, ସିଏ ଆପଣଙ୍କୁ ଗ୍ୟାରେଣ୍ଟି ଦେବେ, ଗ୍ୟାରେଣ୍ଟି ପାଳିବ କିଏ? ଯେହେତୁ ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ ବୁଝେଇ ଦେଉଛି, ନବୀନ ବାବୁ କହିବେ ମୁଁ ଗ୍ୟାରେଣ୍ଟି ଦେଉଛି, କିନ୍ତୁ ନବୀନ ବାବୁଙ୍କ ତ ଯୁଗ ସରିଯାଉଛି। ଆପଣଙ୍କୁ ତ ଗୋଟେ ବଡ଼ ଦେଖେଇଛି ନା, ନବୀନ ବାବୁ କୋଣକୁ ଗଲେଣି। ମାନେ ବିଜୁ ଜନତା ଦଳର ଯେଉଁ ପ୍ରଚାର, ବିଜୁ ଜନତା ଦଳର ପ୍ରଚାରରେ ନବୀନ ବାବୁ ପଛକୁ ଗଲେଣି, କୋଣକୁ ଏମିତି ଗୋଲ ହେଇଗଲେଣି, କିନ୍ତୁ ପ୍ରଚାରରେ ଆଗରେ ଅଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ। ଅନ୍ୟପଟେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପୁରା ଟୋଟାଲି ଫୋକସ୍ ହେଉଛନ୍ତି ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ତେଣୁ କାହାକୁ ବିଶ୍ୱାସ କରିବେ? ନରେନ୍ଦ୍ର ମୋଦିକୁ ବିଶ୍ୱାସ କରିବେ ନା ଭି.କେ. ପାଣ୍ଡିଆନକୁ ବିଶ୍ୱାସ କରିବେ? ଇଏ ଗୋଟେ ତମାମ ଗୋଟେ ଆସିବ, ଗୋଟେ କନଫ୍ରଣ୍ଟେସନ୍ ଯେତେବେଳେ ଆସିବ, ମୋଦି ବନାମ ଆଉ ନବୀନ ତ ନାହାନ୍ତି ନା। ଏବେ ହେଇଯିବ 2024ରେ ମୋଦି ବନାମ ପାଣ୍ଡିଆନ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, 2024 ନିର୍ବାଚନରେ ଆପଣ ଯେତେ ନିର୍ବାଚନ ଦୁଇଟା ଦେଖିଲେ, 2000ରେ ଆପଣ ଦେଖିଲେ ନବୀନ ବନାମ କଂଗ୍ରେସ ଜେବି, 2004ରେ ଦେଖିଲେ ନବୀନ ବନାମ କଂଗ୍ରେସ, 2009ରେ ଦେଖିଲେ ନବୀନ ବନାମ କଂଗ୍ରେସ, କିନ୍ତୁ 2014ରେ ପ୍ରଥମ ହେଲା ନବୀନ ବନାମ ମୋଦି, ମୋଦି ହାରିଗଲେ। 2019ରେ ନବୀନ ବନାମ ମୋଦି, ମୋଦି ହାରିଗଲେ, କିନ୍ତୁ ଭଲ ରେଜଲ୍ଟ ବି ହେଲା ଭାରତୀୟ ଜନତା ପାର୍ଟି। କିନ୍ତୁ 2024ରେ ଆଉ ନବୀନ ବନାମ ମୋଦି ହେଉନାହିଁ। ଯଦିଓ ପ୍ରତିନିଧି ଭାବରେ ଗୋଟେ ଆସିବ ସାମ୍ନାକୁ ମୋଦି ଗ୍ୟାରେଣ୍ଟି ବନାମ ନବୀନ ଗ୍ୟାରେଣ୍ଟି, କିନ୍ତୁ ଲଢ଼େଇ ହେବ ନାହିଁ ମୋଦି ଓ ନବୀନଙ୍କ ଭିତରେ। ଯେତେବେଳେ ଲଢ଼େଇ ହେବ ମୋଦି ଏବଂ ପାଣ୍ଡିଆନଙ୍କ ଭିତରେ, ଏକା ସହିତ ହେଉଛି ରାଜ୍ୟ ବିଧାନସଭା ନିର୍ବାଚନ ଆଉ ଲୋକସଭା ନିର୍ବାଚନ, ସେତେବେଳେ ଜନତାକୁ ବାଛିବାକୁ ପଡ଼ିବ, ମୋଦିଙ୍କୁ ବାଛିବେ ନା ପାଣ୍ଡିଆନଙ୍କୁ ବାଛିବେ? ଆପଣ ଥରେ ଭାବନ୍ତୁ କ'ଣ ହେଇପାରେ ଚିତ୍ରଟି। ଯେହେତୁ ମୁଁ କହିଛି ଟ୍ୟାକ୍ଟିକାଲ ଏରର ବିଜୁ ଜନତା ଦଳ କରିସାରିଛି, ସେମାନେ ମାନନ୍ତୁ କି ନ ମାନନ୍ତୁ, ସେମାନେ ମାନନ୍ତୁ କି ନ ମାନନ୍ତୁ, ଯେ ପାଣ୍ଡିଆନଙ୍କ ଭାବମୂର୍ତ୍ତି ବଢ଼େଇବାକୁ ଯାଇକିରି ପ୍ରଚାରର ସବୁଠୁ ଆଗରେ ଯେତେବେଳେ ତାଙ୍କୁ ରଖାଗଲା, ସେତେବେଳେ ଲୋକଙ୍କ ମନରୁ ନବୀନ ବାବୁଙ୍କୁ ପଛେଇ ପଛେଇ ଦିଆଗଲା। ସତ କି ନାହିଁ ଆପଣ କୁହନ୍ତୁ? ଆପଣ ଥରେ ଭାବିବାକୁ ଚେଷ୍ଟା କରନ୍ତୁ। ଜଣେ ଅଫିସର ନେତା ହେବା ପରେ ତାଙ୍କ ଭାବମୂର୍ତ୍ତି ବଢ଼େଇବାକୁ ଯାଇକିରି ଯେଉଁ ସବୁ ପ୍ରଚାର, ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରଚାରଟି ଆରମ୍ଭ କରିଛି ବିଜୁ ଜନତା ଦଳ, ତାହା ଆତ୍ମଘାତକ ହେବାକୁ ଯାଉଛି। ମୋ ପାଖରୁ ଲେଖିକି ରଖନ୍ତୁ। କାହିଁକି ନା ନବୀନଙ୍କ ହାତରେ ଭୋଟ, ନବୀନଙ୍କ ହାତରେ ଭୋଟ, ନବୀନଙ୍କ ଚେହେରାରେ ଭୋଟ, ନବୀନଙ୍କ କଥାରେ ଭୋଟ। କିନ୍ତୁ ଯେତେବେଳେ ଆମେ ଇଲେକ୍ସନ ଆସିବା ଆଗରୁ ଜଣେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେତେବେଳେ ଦଳ ପଛକୁ ଠେଲୁଛି, ଆଉ ଜଣକୁ ଆଗକୁ ଆଣୁଛି, ଗ୍ରହଣୀୟତା ଦୃଷ୍ଟିରୁ ଏ ବାବୁ ଗ୍ରହଣୀୟ ହେବେ କି? ଆପଣ ମୋତେ ଥରେ ଭାବିକି କହନ୍ତୁ। ନବୀନ ବାବୁ ସବୁବେଳେ ଆପଣ ଦେଖିଥିଲେ ବଡ଼, ବିଜୁ ବାବୁ ଛୋଟ ଥିଲେ, କାରଣ ବିଜୁ ବାବୁ ପୁରା ଅବର୍ତ୍ତମାନ। କିନ୍ତୁ ଯେତେବେଳେ ନବୀନ ବାବୁ ଥାଉଁ ଥାଉଁ ଅବର୍ତ୍ତମାନ ଭଳିଆ ହେଇଯାଉଛନ୍ତି, ତେଣୁ ଲୋକଙ୍କ ଆଖିରେ ଯେ ଗ୍ୟାରେଣ୍ଟି କିଏ ଦେବ? ଗ୍ୟାରେଣ୍ଟି ଯିଏ ଦେବ ସିଏ ରହିବ ନାହିଁ। ତାହେଲେ ଏ କ୍ଷେତ୍ରରେ ଯେତେବେଳେ ଆସିବ ଲଢ଼େଇ, ଏ ଲଢ଼େଇରେ ଏଥର ଯେତିକି ଜଣାପଡ଼ୁଛି ଯେ ପଲ୍ଲା ଭାରି ରହିବ ମୋଦିଙ୍କର। ନବୀନଙ୍କ ତରଫରୁ ଯେହେତୁ ସେନାପତି ହେବେ ଆଉ ଜଣେ କିଏ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଅଧିକ ସୁବିଧାଜନକ ସ୍ଥିତିରେ ରହିବ। ଏମାନେ କେତେ ତାକୁ କ'ଣ କରିପାରିବେ, ପ୍ରଚାରକୁ କୌଣସି କେତେ ନେଇପାରିବେ ଅଲଗା କଥା, କିନ୍ତୁ ଯେଉଁ ଢଙ୍ଗରେ, ମୁଁ ପୁଣି ଥରେ କହୁଛି, ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଚାରର ଶୁଭ ଦେଇସାରିଛି, ଶୁଭ ଦେଇସାରିଛି ଏବଂ ତାଙ୍କର ବଡ଼ ନିର୍ବାଚନ ସ୍ଲୋଗାନ ହେବ ମୋଦି କି ଗ୍ୟାରେଣ୍ଟି। ସେଇ ମୋଦି କି ଗ୍ୟାରେଣ୍ଟି ବନାମ ନବୀନଙ୍କ ଗ୍ୟାରେଣ୍ଟିରେ ଯେହେତୁ ନବୀନ ବର୍ତ୍ତମାନ ପଛକୁ ଯିବାକୁ ଆରମ୍ଭ କରିଦେଇଛନ୍ତି, ସ୍ୱେଚ୍ଛାର ହେଉ କିମ୍ବା ବାଧ୍ୟବାଧକତାରେ ହେଉ, ସେ ପଛକୁ ଯାଉଥିବାରୁ ଗୋଟେ ବଡ଼ ସୁଯୋଗ ଅଛି ମୋଦିଙ୍କୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଆଗେଇ ଯିବା ପାଇଁ। ଇଏ ହେଲା ମୋର ନିଷ୍କର୍ଷ। ଆପଣମାନେ ୟା ଉପରେ ଆପଣମାନଙ୍କର ମତାମତ ରଖିବେ ଏବଂ ଯେଉଁ କିଛି ଦେଖିବେ, ଆଡ଼ଭର୍ଟାଇଜମେଣ୍ଟରେ ଦେଖିବେ, ତାଙ୍କର ବି ମହିଳା ଫୋକସ୍ ଏବଂ ସବୁକୁ ଆମେ କହୁଛୁ ସବୁକୁ ଗ୍ୟାରେଣ୍ଟି, ମହିଳାଙ୍କୁ ଗ୍ୟାରେଣ୍ଟି, ଯୁବବର୍ଗକୁ ଗ୍ୟାରେଣ୍ଟି, ଚାଷୀଙ୍କୁ ଗ୍ୟାରେଣ୍ଟି, ସମସ୍ତଙ୍କୁ ଗ୍ୟାରେଣ୍ଟି ଯେ ଭାରତରେ କେବଳ ଗୋଟିଏ ଗ୍ୟାରେଣ୍ଟି ଚାଲେ। ଆପଣ ସେ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିବେ। ଭାରତରେ କେବଳ ଗୋଟିଏ ଗ୍ୟାରେଣ୍ଟି ଚାଲେ, ମୋଦି କି ଗ୍ୟାରେଣ୍ଟି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ USP। ତେଣୁ ଆପଣ ଭାବନ୍ତୁ, 2024ରେ ନିର୍ବାଚନ ଯେତେବେଳେ ହେବ, ଏ ପର୍ଯ୍ୟନ୍ତ ମୋଦି ହାରି ହାରିକି ଆସୁଥିଲେ, ଏ ତୃତୀୟ ଥର ପାଇଁ ମୋଦିଙ୍କ ପଲ୍ଲା ନବୀନଙ୍କ ତୁଳନାରେ ଭାରି ଜଣାପଡ଼ୁଛି। ମତାମତ ଆପଣ ରଖିବେ। ଆସିବା ଆପଣମାନଙ୍କର ବଢ଼ିଆ ମତ। ଜ୍ଞାନବ୍ରତ ମହାନ୍ତି, ଓଡ଼ିଶାରେ ସରକାର ନଗଢ଼ି ମଧ୍ୟ ବିଜେପି ବା ମୋଦିଙ୍କ କେନ୍ଦ୍ର ସରକାର ଓଡ଼ିଶା ଓ ଓଡ଼ିଆଙ୍କୁ ଯେତିକି ଗୁରୁତ୍ୱ ଦେଇ ଇତିହାସ ସୃଷ୍ଟି କଲେ, ତାହା ସ୍ୱୀକାର ନ କଲେ ଚରମ ଗଦ୍ଦାରୀ ହେବ। ବହୁତ ଓଡ଼ିଆ ଅଫିସରଙ୍କୁ ବହୁତ ଉଚ୍ଚ ସ୍ଥାନରେ ନେଇକି ଥୋଇଛନ୍ତି ନରେନ୍ଦ୍ର ମୋଦି। ଜ୍ଞାନବ୍ରତ ବାବୁ, ମୁଁ ଆପଣଙ୍କ ସହିତ ସହମତ। ସେ ମାନେ ଓଡ଼ିଆମାନେ ଯେ ଯୋଗ୍ୟ, ଓଡ଼ିଆମାନେ ଯେ ଯୋଗ୍ୟ, ତାହା ନବୀନ ବାବୁ ନୁହନ୍ତି, ନରେନ୍ଦ୍ର ବାବୁ ପ୍ରମାଣିତ କରି ଦେଇଛନ୍ତି। ଈଶ୍ୱର ଚନ୍ଦ୍ର ବାରିକ, for this attitude of Congress, Nehru Gandhi family, it is so called friends party are getting diminished day by day. ଏଇ ଯେଉଁ ଉତ୍ତର ଦକ୍ଷିଣ ବନାମ ଉତ୍ତର, ଯେଉଁ ଗୋଟେ ପୁଣି ଗୋଟେ ଅତ୍ୟନ୍ତ ଭୟଙ୍କର ବିଭାଜନକାରୀ ତତ୍ତ୍ୱ ସକ୍ରିୟ ହୋଇପଡ଼ିଛନ୍ତି। ତିନିଟା ରାଜ୍ୟରେ ନିର୍ବାଚନ ହାରିଗଲେ ଭାରତକୁ ଏମିତି ବାଣ୍ଟି ହୁଏ? ଆଉ ଏ ଭଦ୍ର ବ୍ୟକ୍ତିଟି ଭାରତ ଯୋଡ଼ ଆଉ ମୋହବତ କି ଦୁକାନ କଥା କହୁଛନ୍ତି, ମୋର ଘୃଣା ଲାଗୁଛି। ଚୁପ୍ ରହିଛନ୍ତି ଏପର୍ଯ୍ୟନ୍ତ। ସନାତନ ଧର୍ମକୁ ଗାଳି ଦେଲେ ଚୁପ୍। ସେ କିନ୍ତୁ ମୁଣ୍ଡରେ ଲଗେଇକିରି, ଚନ୍ଦନ ଲଗେଇକିରି ଲୋକଙ୍କୁ ଦେଖେଇ ହେଉଥିଲେ, କାଳେ ଭୋଟ ମିଳିଯିବ, ହିନ୍ଦୁ ଭୋଟ। ତାପରେ ଇଏ ଯେଉଁ କଥା, ଏମିତି କ'ଣ ଦେଶକୁ କିଏ ଅପମାନ କରେ? ମାନେ ଭୋଟରମାନଙ୍କୁ ଅପମାନିତ କରିବ ସେ ଦେଲେ ବୋଲି ଭାରତୀୟ ଜନତା ପାର୍ଟିକୁ? ସେଠି ତ ଭୋଟ ପାଇଛି ନା, ସେଠି ଆସନ ବି ମିଳିଛି ନା ଭାରତ କଂଗ୍ରେସକୁ। ତାହେଲେ ସବୁ ଉତ୍ତର ଭାରତର ଲୋକ ଗୋବର? ଇଏ ଧରଣର ଯେଉଁ ମାନସିକତା କଂଗ୍ରେସକୁ ଆଦୌ ସହାୟକ ହେବ ନାହିଁ ଆସନ୍ତା ନିର୍ବାଚନରେ। ଦେବୀ ପ୍ରସାଦ ପଣ୍ଡା, this should be taken up seriously by BJP central leadership. ଯେଉଁ କଥାଟି ଇଏ କହୁଛନ୍ତି ଯେ ପ୍ରଦୀପ ପୁରୋହିତ ଯେଉଁ ଅଭିଯୋଗଟି ଆଣିଛନ୍ତି, ତା ଉପରେ ଅଧିକ ତଦନ୍ତ ହେବା ଉଚିତ ଆଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏ ଦିଗରେ ନିହାତି କିଛି ପଦକ୍ଷେପ ନେବା ଜରୁରୀ। ସତ କି ମିଛ ଅନ୍ତତଃ ସେତିକି ଜାଣିବା ଦରକାର। ସଞ୍ଜୀବ କର, after partition of India, what major problems and difficulties we have been facing from earlier to right now? ଚାଲିଛି। ଏ ବିଭାଜନକାରୀ ଶକ୍ତି ଅଛନ୍ତି, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଅଛନ୍ତି, ବିଭିନ୍ନ ଫର୍ମରେ ଅଛନ୍ତି। ଏଗୁଡ଼ିକୁ ସମସ୍ତେ ବିରୋଧ କରିବା ଉଚିତ। ଏ ଦେଶ ଆମର, ଏ ଦେଶ କୌଣସି ଦଳର ନୁହଁ, ଏ ଦେଶ ଆମର। ITS Bikram, Congress ସନାତନ ଧର୍ମ ଓ ଉତ୍ତର ଭାରତଙ୍କୁ ଏତେ ଘୃଣା କାହିଁକି କରୁଛି? ତାଙ୍କ ମାନସିକତା ସେଇଆ, କ'ଣ କରିବା? ଓଡ଼ିଶାରେ ମଧ୍ୟ ଏଭଳି ମାନସିକତା ରଖିଥିବା ଲୋକ ଅଛନ୍ତି, ସବୁଆଡ଼େ ଅଛନ୍ତି। ଓଡ଼ିଶାରେ କାହିଁକି, ସବୁଆଡ଼େ ଅଛନ୍ତି। ଅଜୟ ସାହୁ, କଂଗ୍ରେସ ପାର୍ଟି ଗୋଟିଏ ଏମିତି ପାର୍ଟି, ସତ୍ତା ହାସଲ କରି ନ ପାରିଲେ ପାଗଳ ପରି ପ୍ରଳାପ କରେ। ଆମେ ଦେଖୁଛୁ ଆଜ୍ଞା। EVM, Karnataka ଜିତିଲେ ଇଭିଏମ୍ର କିଛି ଦୋଷ ନାହିଁ, କିନ୍ତୁ ସେଠି ତିନିଟା ରାଜ୍ୟ ଯେତି ଜିତିଗଲା, ଇଭିଏମ୍ରେ ହିଁ ଦୋଷ। ତେଲେଙ୍ଗାନାରେ ଜିତିଲେ, ସେଠି କ'ଣ ଇଭିଏମ୍, ସେଠି କ'ଣ ବଦଳାଇ ଦେଇପାରିନଥାନ୍ତେ? ଇଏ ହେଉଛି ପାଗଳର ପ୍ରଳାପ। ବସନ୍ତ କୁମାର ନାୟକ, ଯଦି এই ଅଭିଯୋଗ ସତ୍ୟ ହୋଇଥାଏ, ମାନେ ପ୍ରଦୀପ ପୁରୋହିତଙ୍କର, ଏହା ସାଂଘାତିକ। ଓଡ଼ିଶାର ସମୀକରଣ ସମ୍ପର୍କରେ ପୁନର୍ବିଚାର କରନ୍ତୁ କେନ୍ଦ୍ରୀୟ ଭାଜପା ନେତୃତ୍ୱ। କ'ଣ କରିବେ ସେମାନେ? ଅଭୟ କୁମାର ବାରିକ, ବିରି ମାଡ଼ରେ କୋଳଥ ଚୋପା, ଛତିଶଗଡ଼ରେ ବିଜେଡ଼ିର ଟଙ୍କା ବାଣ୍ଟିବା କିଛି ଅସମ୍ଭବ ନୁହେଁ। ଗୋଟେ ସାଂଘାତିକ ଅଭିଯୋଗ କଲେ, ଜଣେ ମନ୍ତ୍ରୀ ନେଇକି ବାଣ୍ଟିଛନ୍ତି ବୋଲି କହିଲେ ପ୍ରଦୀପ ବାବୁ। ଏହା ସମ୍ପର୍କରେ ବିଜୁ ଜନତା ଦଳ କିଛି ଗୋଟେ ସ୍ପଷ୍ଟୀକରଣ ଦେବା ଉଚିତ, ମୋର ଏ ମତ। ଇଏ ଥିଲା ଆଜିର ଗୁମର କଥା। ଗୁମର କଥା ଆପଣଙ୍କର ସ୍ୱର। ଏହାକୁ ଆପଣ ସାହାଯ୍ୟ ସହଯୋଗ କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ, ମୁଁ ବାରମ୍ବାର ଏଇଟା କାହିଁକି କହୁଛି, ଆଉ ଅଳ୍ପ କିଛି ଅଛି, ଆମେ ଗୋଟିଏ ବଡ଼ ବଡ଼ ସ୍ତରକୁ ଯିବୁ, 2 ଲକ୍ଷ ଆମର ସବସ୍କ୍ରାଇବର ହେବେ। ତେଣୁ ଏହି ସମୟରେ ଅଳ୍ପ କିଛି ଯେଉଁ ବାକି ଅଛି, ଆପଣମାନେ ଯୋଡ଼ି ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଉ ନିଜର ବନ୍ଧୁ ବାନ୍ଧବ, ଆତ୍ମୀୟ ସେମାନଙ୍କୁ ଗୁମର କଥା ସେୟାର କରନ୍ତୁ, ସେମାନେ ଦେଖନ୍ତୁ, ଅନୁଭବ କରନ୍ତୁ। ଯଦି ମୁଁ ତଥ୍ୟଗତ କିଛି ଅସଙ୍ଗତ କଥା କହୁଥିବି, ମୋତେ ଆପଣ ସଂଶୋଧନ କରିପାରିବେ, ସେ ଅଧିକାର ଆପଣମାନଙ୍କର ଅଛି। ଭିନ୍ନ ସ୍ୱରକୁ ମୁଁ ସମ୍ମାନ ଦେଇ ଜାଣେ। ଲାଇକ୍ ବି କରିବାକୁ କେବେ ଭୁଲିବେ ନାହିଁ, ତ ଆମର ହକ୍। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।